ବନ୍ଦର ଗାଧେଇଲା ଭଳିଆ ଗାଧଉ।
ଗେଲେରେ ଦେଉଛି ଗିରି ଆଉ ଜାଣିନି।
Gopalpur is equal to Goa.
ସକାଳୁ ସକାଳୁ ବାହାରି ପଡ଼ୁଛୁ ଟିକେ ବୁଲିବା ପାଇଁ, ମାର୍କେଟଟା ବୁଲିବା ପାଇଁ ଟିକେ ଆଉଥରେ। ତ ସକାଳ ମାର୍କେଟରେ କ'ଣ ମିଳୁଛି ଦେଖିବା ପାଇଁ। ତ ଏଠି କ'ଣ କ'ଣ ସବୁ ମିଳୁଛି ଆଉ କ'ଣ କ'ଣ ସବୁ ମଜା କରୁଛୁ, ଆପଣ ଆଉଥରେ ଆଗକୁ ଦେଖିବେ। କ'ଣ ରେ ବହୁତ ରେଟ୍ ଅଛି ଏଠି। ଚାଲ ଯିବା ଆଉଥରେ ଆଗକୁ। ଆମର ସବୁ ଭାଇ ବନ୍ଧୁମାନେ ବାହାରିଛନ୍ତି। ସନ୍ଦୀପ, ତୁ ପୁରାପୁରି ଦୁଶୁନି ରେ, ତୁ ପୁରା ଲାଗୁଛି ତୁ ଏଇଠିର ଲୋକାଲ ବୟଟା ପୁରାପୁରି।
ଖାଇ ବୟ।
ଖାଇ ବୟ। ଗିରି ଆଜି ପିନ୍ଧିଲା ହାଫ୍ ପ୍ୟାଣ୍ଟ ଆମର।
ଗିରି ପୁରା ଜେନେରା ଖାସ ପିଲା।
ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ ବ୍ଲଗକୁ। ତ ଆମର ଲୋଚନ ଭାଇ, ଲୋଚନ ଭାଇ ଭଲସେ ବାହାରିଛି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ତାପରେ ଫୁଲ୍ ଫୁଲ୍ ପିନ୍ଧିକି ବାହାରି ଲୋଚନ ପୁରା। ସେ ମୋ ଭାଇରେ, ତାକୁ କହିନି ମୁଁ।
ବିଜନେସ୍ ପାର୍ଟନର ଚାବି ତମେ।
ତ ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ ସବୁ, ଆପଣ ଆଗ ଭିଡ଼ିଓ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଆମେ ଯାଉଛୁ କୁଆଡ଼େ, କ'ଣ କରୁଛୁ। ତ ଆମେ ଆସିକି ଟିକେ ଟିଫିନ୍ କରିଦେଲୁ। ଏଇଟା ହେଉଛି ଆମ ସିଙ୍ଗଡ଼ାଟା, ବଢ଼ିଆ ଲାଗୁଛି ସିଙ୍ଗଡ଼ା। ତା ସହିତ ଭାଇ ଆମର ଖାଇଲା କ'ଣ ରେ, ନନଭେଜ୍ ଏଗ୍?
Egg puff.
Egg କେମିତି ଲାଗୁଛି?
puff. ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଜୁସି ଅନ୍ଦର।
ସନ୍ଦୀପ ଭାଇମାନେ ସେ ଦିଲ୍ଲୀପ ସଂକ୍ରାନ୍ତିରେ ଆଇଁଷ ଖାଇଥିଲେ, ଆଜି ବି ଷ୍ଟିଲ୍ ସଂକ୍ରାନ୍ତିରେ ଆଇଁଷ ଖାଉଛନ୍ତି ଭାଇ।
ମସ୍ତ ଲାଗୁଛି।
ଆମେ ଭାଇ ସାଧା ପାର୍ଟିରେ, ଆମର ଏଇଟା ପେଟିସଟା ଭଲ ଥିଲା।
ମୁଁ ବି ସାଧା ପାର୍ଟି।
ସାଧା ପାର୍ଟି ନା ତ?
ସାଧା ପାର୍ଟି।
ବାହା ହେଲୁ ନା କ'ଣ?
ନାଇଁ, ରାତିକି ହବ ଆଇଁଷ।
ରାତି ସଂକ୍ରାନ୍ତି ପଳେଇବ କି?
ରାତିରେ ସଂକ୍ରାନ୍ତି ପଳେଇବ।
ଦିନ ସଂକ୍ରାନ୍ତି କି? ପାଣି ପୁରାପୁରି ଜୋରି ଆଗେ ଅଛି, ପୁରା ଜବରଦସ୍ତ ପାଣି ପୁରା। ରାତିରେ ପାଣି ପଛରେ ଥିଲା, ଆଜି ପୁରା ପାଣି ପୁରା ଆଗରେ ଅଛି। ତ ଯିବା ଟିକେ ହାଲକା ଫୁଲକା ଟିକେ ଆସିଛୁ ତ ଟିକେ ଓଦା ହେଇଯିବ, ଟିକେ ପାଣି ଟିକେ ଗାଧେଇକି ଟିକେ ମଜା ଟିକେ ନେବା ଆଉ କ'ଣ।
ମା କି ଥଣ୍ଡା ବେ, ଥଣ୍ଡା ଅଛି କଣ ପାଣି? କଣ ରେ ବନ୍ଧୁ, ବନ୍ଦର ଗାଧେଇଲା ଭଳିଆ ଗାଧଉଛ? ବନ୍ଦର ଗାଧେଇଲା ଭଳିଆ କଣ ଗାଧଉଛ ରେ ଗୋଆ ହେଇକି?
ଆମର ଏଠି ପାଣିରେ ପୁରା ଧୁମ୍ ମଜା ମସ୍ତି କରିକି ଆଇଲୁ, ପୁରା ବବାଲ ମଜା ଲାଗିଲା ପାଣି ଭିତରେ ତ ପୁରା ଥଣ୍ଡା। ମୁଁ ଦେବିନି ମେଡ଼ିସିନ ଆଣିକି। ବର୍ତ୍ତମାନ ଏଠି ସରିଯାଇଛି, ଏବେ ଯିବା ଟିକେ ରୁମ୍ ଗୋଟେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା ଆଉ ଗୋଟେ ଜାଗାକୁ। ଚାଲ ଆମେ ଆଉ ଗୋଟେ ବିଚ୍ରେ। ୱାଓ, କ'ଣ ହେଇଛି ବିଚ୍ ଭାଇ, ଅଲଗା ଲେଭେଲ୍ ଲାଗୁଛି ବିଚ୍ଟା ପୁରାପୁରି। ଏତେ ଗହଳି ନାହିଁ ଏଠି, ହାଲକା ଫୁଲକା ଗହଳି ଅଛି, ମସ୍ତ ଲାଗୁଛି ଭାଇ ବିଚ୍ଟା। ଆମ ଆଉଥରେ ପୁଣି ଆମର ଅଭିଜିତ ଭାଇ ନାଁଟା, ଅଭିଜିତ ବିଚ୍ ନାଁଟା କହିଦିଅ ତମେ, ତମ ପାଟରୁ ବିଚ୍ ନାଁ ଶୁଣିବା ଭଲ ଲାଗୁଛି ମୋତେ। କୋଲା ବିଚ୍।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ତ ସେଇଠି ସରିଲା, ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଜାଗା ପାଇଁ, ଆଉ ଗୋଟେ ମାନେ ସେ ବିଚ୍ର ଆଉ ଗୋଟେ ପାର୍କକୁ ଯାଉଛୁ ଆମେ ଟିକେ ଆଗକୁ ଆସିକି। ଜଙ୍ଗଲ ଭିତରେ ଆମେ ଭାବିନଥିଲୁ ଯେ ଏଇଟା ଥିବ, ମାତ୍ର ଅଲଗା ଲେଭେଲ ଲୁକ୍ଟା ଦେଖାଯାଉଛି। ୱାଓ, କାଇଁ ସନ୍ଦୀପ, କାଇଁ ୱାଓ ଏଇଠି ହେଇଯାଉ। ଏଇଠି ଫଟୋ ବଢ଼ିଆ ହେଇବ ରେ। ତଳକୁ ନୂଆ ପ୍ଲେସ୍, ସେ ପ୍ଲେସ୍ କିନ୍ତୁ ଅଲଗା ଜାଗାଟା ପୁରା ପାଉଚ ପାଉଚ ଅଛି।
ଚାଲ, ନୂଆ ପ୍ଲେସ୍ ଯାଉଛୁ।
ପୁରା ତଳୁ ଡାଉନ୍ ଡାଉନ୍ ଜଙ୍ଗଲ ଭିତରେ ଖେଳ ହବ ଆମର।
ଲାଗିବ।
ଚାଲ।
ଗୋଡ଼ ଖସିଲା ହେଲେ ପଡ଼ିବେ।
ଦୂରିଆ ମାଡ଼ ହବ ରେ। ଦେଖିପାରୁଥିବେ ବିଚ୍ଟା କ'ଣ ହେଇଛି ନା, ଏ ପର୍ସନଟା ଖାଲ ବହୁତ ଅଛି, ସେ ଆଗରେ ବାଲି ପୁରା ଦେଖାଯାଉଛି। ମାନେ ସେ ପାଖକୁ ଯିବେ ମାନେ ଆରାମସେ ମୁଁ ଭାବୁଛି ବାଲି ପାଣି କମ୍ ଥିବ, କିନ୍ତୁ ଏ ମୁହଁରେ ପାଣି ବହୁତ ଅଛି, ଖାଲ ବି ବହୁତ ଅଛି, ଅଲଗା ଲେଭେଲ ଲହଡ଼ା ବି ଆସୁଛି ଏ ପାଖରେ। ବହୁତ ସୁନ୍ଦର ଜାଗା ହେଇଛି। ଆକ୍ଚୁଆଲି ଆମେ ସେ ପାହାଡ଼ ଉପରେ ଥିଲୁ, ଏବେ ତଳକୁ ଆସୁଛୁ। ପୁରା ସମୁଦ୍ର ପାଣି, ପ୍ରବଳ ପାଣି ଆସୁଛି, ପୁରା ଖାଲ ଅଛି ରେ ପୁରା। ଏଠି କାୟାକିଂ ହୁଏ, ତ ଆମେ ଭାବିଛୁ ପ୍ଲାନ୍ କରୁଛୁ ଏଠୁ କାୟାକିଂରେ ଯିବା ପାଇଁ ବୋଲି। ଏଠି କୁକୁର ଫୁକୁର ସବୁ ଯାଉଛନ୍ତି। ଏ ଭାଇ, ବଢ଼ିଆ। ଆମର ଏଠି ଆମର ଓଡ଼ିଆ ଭାଇମାନେ ଦେଖାହେଲେ ତ ଭାଇ ଜୟ ଜଗନ୍ନାଥ। ତ ବହୁତ ଖୁସି ଲାଗିଲା ଭାଇ ସହ ଦେଖା ହେଇକି। ଓ ଭାଇ, ଓଡ଼ିଶା ବାହାରୁ ଆସିଲେ ଓଡ଼ିଆ ଲୋକ ଦେଖାହେଲେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
Thank you, thank you.
ସେଇ ତ ମଜା। ପୁଣି ଜାନା ପୁଣି ଆଉ କଣ ଦେଖା?
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ସବୁ ବାହାରିଲୁ କାୟାକିଂ ପାଇଁ। ଓଡ଼ିଆ ଭାଇମାନେ ଦେଖାହେଲେ ବହୁତ ଖୁସି ଲାଗିଲା। କେମିତି ଲାଗିଲା ଭାଇ? ଏଇଠି ଓଡ଼ିଆ ନୁହେଁ, ଡ୍ରୋନ୍ ଓଡ଼ିଆ ପାଣିରେ ଡ୍ରୋନ୍ଟା ପଡ଼ିଯିବ, ଏଇଠି ଜାଣିପାରୁନି।
ଏକ୍ସପିରିଏନ୍ସ କିଏ ନାହାନ୍ତି ହେଲା।
ଭାଇ, ପୁରା ଅଲଗା ଲେଭେଲର ଗହଳି ହେଇଛି ପୁରାପୁରି। ତା ଭିତରେ ଆମେ ପଶିକି ଯିବା ଆଉ।
ଭାଇ ଆଉଛନ୍ତି, କେମିତି ଲାଗୁଛି? କାହିଁ ଟିକେ ଉ ହେଇଯା ଟିକେ ଭାଇ। ଆଉ ମିଷ୍ଟର ଗିରି ପ୍ରଭାସ। ଆଉ ଏଠି ଅଛୁ ଆମର ସନ୍ଦୀପ ଭାଇର ମୋର କଲେଜ ଗୋଗା ପୁରା ଆମର ଏକଜୁଟ ହେଇ ସବୁ ଗ୍ରୁପ ଆମର କାହିଁ ଟିକେ।
ସନ୍ଦୀପ ଭାଇ ପୁରା ହାଲିଆ, ଗୋଟେ ରାଉଣ୍ଡରେ ପୁରା ଶୋଇ ପଡୁଛନ୍ତି।
ବଳ ନାହିଁ ତାଙ୍କର, ବଳ ନାହିଁ।
ବିନୟ ବାବୁ ପୁରା ଚଲେଇଛନ୍ତି ଅଧା ଘଣ୍ଟା ହେଲା।
ଆମର ପାୱାର ଅଧିକା। ମୁଁ କହୁଥିଲି ଏବେ, ମୁଁ ତାକୁ କହିଲି, ମୁଁ ଅଭିଜିତର ବୋର୍ଡ ପଳଉଛି, ତୁ ଏକଲା ଯା। ନାଇଁ ନାଇଁ, ମୁଁ ଛାଡ଼ି ଦେଇକି ଆଇଲି କହୁଛି।
ଆଉ ଏଇଠି ଯୋଉ ମାଇକା 22 ପାହାଚ ଚଢିବାର।
ତ ଆମେ ସବୁ କାୟାକିଂର ମଜା ନେଇକି ସବୁ ଆସିଲୁ। କେମିତି ଲାଗିଲା? ଭଲ ଲାଗିଲା।
କାଇକିଂଟା ପୁରା ମଜା କପଲ ସହିତ ଦେଲେ।
କପଲ ଏକଲା ଗଲା, ସାଙ୍ଗସାଥି ଗଲେ ମଜା ନେଇକି। ତୁ କାଲି ସକାଳୁ ଭାଉଜ ଧରିକି ଆଉ ଆମ ସାଙ୍ଗ ସାଙ୍ଗେ ଆଉନୁ ହେଲା। ପାଉଚ ଚଢ଼ି ଯିବାକୁ ପଡ଼ିବ ବର୍ତ୍ତମାନ। ଏ ଯୋଉ 100 କେତେଟା ପାଉଚ ଅଛି, ଚଢ଼ିକି ଉପରକୁ ଉଠିବାକୁ ପଡ଼ିବ। ତ ଚାଲ ଯିବା ଉପରକୁ। ମୁଁ ଉପରକୁ ଆସିଯାଇଛି। ଆମର ଭାଇମାନେ ହାଲିଆ ହେଇକି ତଳେ ରହିଗଲେ। ଦେଖ, ଆମର ଗିରି ଭାଇର ଆଉ ବଳ ନାହିଁ। କ'ଣ ରେ, କ'ଣ ହେଲା? କିଛି କିଛି ନାହିଁ, ଏବେ ଜଷ୍ଟ ଆଇଲି, ବୁଝିଲୁ? ଏବେ ଜଷ୍ଟ I ତମକୁ ଦେଖାଉଛି ଭିଡ଼ିଓ। ମୁଁ ବି ଯୋଉପଟେ ଧଇଁ ଯାଉଛି, ମୁଁ ଜାଣିପାରୁଛି। ମୁଁ ବି ଜଷ୍ଟ ଏବେ ଆଇଲି, ବୁଝିଲୁ?
ଧନ୍ୟବାଦ କଣ ଯେ ତୋ ବଡିଟା ଏତେ ଭଲ ହେଇଛି, 7 ବର୍ଷ ହେଲା ତୋର ଭଲ ଭାଇକୁ ଧନ୍ୟବାଦ।
ଉପରକୁ ଆସିକି ଟିକେ ଥଣ୍ଡା ପାଣି ଟିକେ ପିଇଲୁ, ଟିକେ ଏନର୍ଜି ଆସିଲା। ତ ଏଠୁ ବାହାରିବା ଟାଇମ୍ ହେଇଗଲାଣି ପାଖାପାଖି, ତ ଯାଇ ଟିକେ ଲଞ୍ଚ କରିଦେବା। ଠିକ୍ ଅଛି, ଯିବା ନା ବସିବା ଆହୁରି? ଯିବା। ତ ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ପଳେଇ ଆସିଛୁ। ଜାଗାଟା ବହୁତ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଜାଗାଟା ବହୁତ ସୁନ୍ଦର ହେଇଛି।
ଖାଲି କମ ଟାଇମ୍ ଲାଗିବ।
नहीं, वो ड्रिंक्स के लिए चाहिए था।
ପୁରାପୁରି ଅଛି ମଦ ଯାକ ଅଲଗା ଲେଭେଲର। ତ ଆମର ଖାଇବା ଅର୍ଡ଼ର ଦିଆଯାଇଛି।
ଚିକେନ ଖା।
ଖାଇବା ଆସିଲା ପରେ ଦେଖୁଛି ଆମେ କ'ଣ ଅର୍ଡ଼ର ଦେଇଛୁ, ହେଲା କି? ଠିକ୍ ଅଛି ଭାଇ, ଅର୍ଡ଼ର କରିଥିଲେ ମକଟେଲ, ପଳେଇ ଆସିଛି। ଆମର ତ ଲଞ୍ଚ ଆହୁରି ଆସିନି, ଅପେକ୍ଷାରେ। କିନ୍ତୁ ଭାଇଙ୍କର ମକଟେଲଟା ପଳେଇ ଆସିଛି। ଭାଇ, କେମିତି ମକଟେଲ କେମିତି ଅଛି? ମୁଁ ପିଇଲି, ବଢ଼ିଆ ଲାଗିଲା। ଭଲ ଅଛି ନା? ଟିକେ ଜୋରେ କୁହ, ଶୁଭୁନି।
ଏଇଟା ହଉଛି sunset beer.
Sunset?
Sunset mocktail.
Sunset.
ପାଟି ଆଇଲା କହିଦଉଛି।
ସନସେଟ୍ ପରା ରେ।
ସନସେଟ୍ ବିୟର ହେଲି କହିଥିଲି।
ସନସେଟ୍ ମକଟେଲ କି? ସନସେଟ୍ ମକଟେଲ, ସୂର୍ଯ୍ୟାସ୍ତ ଦିନ ଏଠିକି।
ଉପରେ ଦେଖଉଛି ପୁରା ସୂର୍ଯ୍ୟାସ୍ତ ଯୋଉ ବାଦଲଟା ଦେଖାଯାଏ।
ଆଚ୍ଛା।
ପୁରା ପୁରା ସେକ୍ସି।
ସେକ୍ସି ଲୁକ୍ଟା ହେଇଛି ପୁରା ପୁରି। ସେ ଏଇଟା କାଚରେ ସେକ୍ସି ଅଛି। ତ ଆସିଯାଇଛି ୟାଙ୍କର ଫିସ୍ ଥାଳି। ବହୁତ ବଢ଼ିଆ ସୁନ୍ଦର ଥାଳିଟା ହେଇଛି ମୋତେ ଯାହାକୁ। ଏଇଟା ଅଛି ମାଛ ଅଛି ଏଠି। ଏଠି କ'ଣଟା ଚିଙ୍ଗୁଡ଼ି ଏଟାରେ, ଏଟା ଆଳୁ ଚିଙ୍ଗୁଡ଼ି ସାଲାଡ଼, ଏଟା ଚାରୁ, ଏଟା ସାଲାଡ଼, ସରି, ଆଚାର, ଏଟା ଡାଲି। ପୁରା ଖେଳ ଖାଇବା ହବ। ଦିଟା ଆସିଛି, ବାକି ଆମର ଆହୁରି ଆସିନି, ଆମେ ୱେଟିଂରେ ବସୁଛୁ। ଆଉ ଆସିଯାଇଛି ଭେଜ୍ ଥାଳି। ଏଇଟା ଅଛି ଜିରା ରାଇସ୍, ଡାଲି ଅଛି। ଏଇଟା ଅଛି ଆମର କ'ଣ ଗୋଟେ ଭଜା ଗୋଟେ ଅଛି, ଏଇଟା ଆଳୁ ଭଜା ଅଛି, ଏଇଟା ମଟର ଆଳୁ ତରକାରୀଟା, ଏଇଟା ସାଲାଡ଼, ଏଇଟା ଦହି, ତା ସହିତ ଅଛି ଏଇଟା କ'ଣ ଚାରୁଟା ନା କ'ଣ ବୋଧେ, ଅଛି ଆଚାର। ତ ବହୁତ ଟାଇମ୍ ହେଲାଣି, ତ ଖାଇନି, ବହୁତ ଜୋର ଭୋକ ହେଲାଣି। ସମସ୍ତଙ୍କୁ ଆସିକି ଖାଲି ଲୋଚନ ଆସିନି, ବାକି ଖାଇଦେବା, ଭୋକ ଜୋର ହେଲାଣି। ଭୁଲ କହିଦେଲି, ଏଇଟା ଚାରୁ ନାହିଁ, ଏଇଟା ରସମଟା ଗୋଟେ ତାଙ୍କର ଗୋଟେ ବଢ଼ିଆ ଟେଷ୍ଟ ବି ଅଛି ଚାରୁ ଟାଇପ୍ର। ଆଉ ବାକି ଶାମୁକା କେମିତି ଲାଗିଲା ଶାମୁକା? ଖାଲି କରୁଛି ପ୍ଲେଟ୍ ପୁରା, ଶାମୁକା ଅଧା କରୁଛି ସାଇଡ଼୍ରେ। ଆଉ ମୋର ପୁରା ଭେଜ୍ ବି ଖାଲି ପୁରା ଥାଳି କଷ, ପୁରା କଷ। ନାଇଁ, ସତରେ ଭଲ ଥିଲା, ସତରେ ଖାଇବା ଉପରେ ମିଛ କହିବିନି ମୁଁ କେବେ। ପନିର ତ ଯେତେ ଯେତେ କାଫି ହେଇଥିଲା ଭାଇ। କୁହ, ଭେଜ୍ ହଉ କି ନନଭେଜ୍ ହଉ, ପୁରା କଷ୍ଟ ଲାଗିଲା ଖାଇବାଟା।
ଯଦି ଗୋଆ ଆସିଥିବେ, ଗୋଆ ଫିସ୍ ଥାଳି ମସ୍ତ ଥାଏ।
ହଁ। ନାଇଁ, ଗ୍ରୀନଲ୍ୟାଣ୍ଡ ଆସିକି ଆପଣ ଫିସ୍ ଥାଳିଟା ଖାଇବେ, କଷ। ଭେଜ୍ଟା ବି କିଛି ଖରାପ ନଥିଲା, ବହୁତ ବଢ଼ିଆ ଥିଲା। ଭେଜ୍ ବି ଖାଇବେ ମସ୍ତ, ଭେଜ୍ ବି ଅଲଗା ଲେଭେଲ୍ ଥିଲା। ଭେଜ୍ଟା ବି ଯେତିକି ଆଇଟମ୍ ମିଳିଥିଲା ବଢ଼ିଆ ମିଳିଥିଲା। ତ ଖାଆନ୍ତୁ। ବର୍ତ୍ତମାନ ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ କୁଆଡ଼େ ଜାଗା ଯାଉଛୁ ଆପଣ ଆଗକୁ ଯାଇ ଜାଣିପାରିବେ। ଠିକ୍ ଅଛି, ତ ଆସିଛୁ ଆମେ ଆଉ ଗୋଟେ ବିଚ୍କୁ। ଆନା ହେଉଛି ୱାଗାଣ୍ଡା ବିଚ୍। ୱାଗାଣ୍ଡା, ୱାଗାଣ୍ଡା ପରା ରେ ନା କ'ଣ? ଏ ଆମର ଅଭିଜିତ ଭାଇ ନାଁଟା କହେ। ଅଭିଜିତ ବ୍ରୋ, ନାଁଟା କ'ଣ? ୱାଗାଣ୍ଡା? ହଁ, ଆଗୋଣ୍ଡା କି? ଆଗ ସରି, ମୁଁ ୱାଗାଣ୍ଡା କହିଥିଲି। ୱାଗାଣ୍ଡା କି ଜୟ ହୋ ୱାଗାଣ୍ଡା, ଆଗୋଣ୍ଡା ବିଚ୍। ତ ଏଠି ବି ଏତେ କେହି ନାହାନ୍ତି, ଆମର ଲୋକ କେହି ନାହାନ୍ତି ଏଠି, ଖାଲି ଖାଲି ଅଛି ଏ ବିଚ୍ଟା। ଏଇଟା ଏପଟେ ବି ଖାଲି ଖାଲି ଅଛି। ତ ଯିବା ତାହେଲେ। ଡିସେମ୍ବରରେ ସବୁ ଆସିଲେ ସବୁ ଜାଗା ପୁରାପୁରି ଅନ୍ ସିଜନରେ ପୁରା ଖେଳ ହେଉଥିବ ପୁରା ଏରିଆଟା ପୁରାପୁରି। ଏଇଟା ପୁରା ଖାଲି ଖାଲି ଜାଗା ଅଛି, ଏତେ ବି ଗହଳି ନାହିଁ କି ଗାଧା ପାଧା ବି କରୁନାହାନ୍ତି କିଏ। ନାଇଁ ରେ, ଏଥିରେ କି ଗହଳି ନାହିଁ ଏଠି ଏତେ।
ଏଇଟା ତାଙ୍କର ଏବେ ଟାର୍ଗେଟ ସିଜନ, ମାନେ ରେଡି ହେଉଛନ୍ତି।
ଖାଲି ସବୁ, ହଁ, ସବୁ ବେଡ୍ ଫେଡ୍ ସବୁ ବାହାର ପଟେ ଦେଖୁନୁ ପଡ଼ିଛି, ସବୁ ଜାଗା ରେଡ଼ି କରିବେ। ଆଉ ଆସିଗଲୁ ଆସିକିରି କାବୋ ଡେରାମା ଫୋର୍ଟ ଲେଖା ହେଇଛି ତାର ପୁରାପୁରି।
1763ଟା ହେଇଥିଲା। ବାକି ଭିତରକୁ ଯିବା, ଭିତରେ କେମିତି କ'ଣ ଅଛି ସବୁ ଦେଖିବା, ଚାଲ। ତାପରେ ତା ବାହାର ଏଣ୍ଟ୍ରାନ୍ସଟା ତାର। ଆସିଲୋ ଆସିଲୋ ପିଲେ ଆସିଲୋ। ତୋପଡ଼ା ଦେଖ, ଏଟା ତୋପଡ଼ା ଯେ ଜଙ୍ଗ ନ ଲାଗି ଲାଗିଛି, ଫିର ବି ଅଛି, ଠିଆ ହେଇଛି। ଘରେ ନେଇ କ'ଣ କରିବି? ଆରେ ଏ ଜାଗା ଠିକ୍ ନାହିଁ ରେ। ଦେଖ ନା ଗାଁ ଲେଖିବା ପଟି, ଏଇଟା କ'ଣ? ଏ ଜାଗା ଭଲ ନାହିଁ। ଏ ଜାଗା ଆଉ ଉପରକୁ ଆମେ ଏଠାରେ ପୁରାପୁରି ଉପରୁ ଉଠିଯିବା। ସେପଟେ ଆଡ଼େ ସମୁଦ୍ର ଅଛି ଭଲ ଜାଗା ପଟେ ନାଇଁ ରେ?
ହଁ, ଫୋର୍ଟଟା ସମୁଦ୍ର ଥିବ।
ପୁରା ସମୁଦ୍ର ଥିବ। ଆଉ ଆଗରେ ଚାଲିଛନ୍ତି ଆମର ସନ୍ଦୀପ, ତାପରେ ଗିରି ବାବୁ, ଲକ୍ଷ୍ମଣ, ପଛେ ଆମେ 2 ଜଣ ଯିବା ଉପରକୁ। ଗିରି ଆଉ ଜାଣିନି ଡର ଓଡ଼ିଆର ନୂଆ ନୂଆ ଏବେ ସିଏ।
3 ଦିନ ଆମେ ଦେଖୁଛୁ।
ଏଠି ତୋପଡ଼ା ଅଛି, ଏଠି ଜଙ୍ଗ ଲାଗି ପଡ଼ିଛି ଏଠି ନାଇଁ ରେ?
ହୁଁ।
ଦେଖିବା କ'ଣ ଅଛି। ଦେଖୁଛୁ ବା, ଜଙ୍ଗ ନ ଲାଗି ତୋପଡ଼ା ପୁରାପୁରି। ଏଠି ତୋପଡ଼ା ଏମିତି ପୁରା ଉଠିଛି ନା ଏମିତି ଧୁପୁକିନା ବାହାରୁଥିବ।
ହଁ, ସମୁଦ୍ର।
ତ ଫୋର୍ଟ ଭିତରେ ଗୋଟେ ଚର୍ଚ୍ଚ ବି ଅଛି, ବହୁତ ସୁନ୍ଦର ଚର୍ଚ୍ଚଟା ଅଛି ଗୋଟେ ରେ। ଆଉ ଗୋଟେ। ଏ ବିଚ୍ ନାଁଟା କ'ଣ?
Pebble beach.
ପେବଲ ବିଚ୍। ନାଇଁ, ବ୍ଲାକ୍ ନାଇଁ ରେ।
କେତେ ବଡ଼ ବଡ଼ ପେବଲ।
ପାଖକୁ ଦେଖାଯାଏ ଏଠି, ଜଣା ପଡୁନି ଦୂରରେ ପେବଲ ଯାକ।
ଜୁମ୍ କରି ଦେଖେଇଦେ, ପାଖକୁ ଗଲେ କ୍ଲିୟର ଦେଖାଯିବ। ଦେଖନ୍ତୁ ବୋତଲ ଯାକ।
ପାଖକୁ ଗଲେ ଦେଖିବା ତ। ଆମେ ତଳକୁ ଯାଇନୁ ଆଉ, ଏଠୁ ଦେଖାଯାଉଛି ପେବଲ ଯାକ। ତଳକୁ କିଏ ଯିବ? ଗୋଡ଼ କାଟିଲାଣି ନାଇଁ ରେ? ତଳୁ ଯିବୁ ରେ?
ଆଉ ବିଚ୍ ନାହିଁ, ବିଜାର ଲାଗେ।
ତଳୁ ଯିବୁ?
ବିଚ୍ ଯିବା ଚାଲ ରାତି।
ଆମର ଫୋର୍ଟ ବୁଲା ସରିଲା। ତ ଏଠି ଆସି ଗୋଟେ କଥା ମନେ ପଡ଼ିଲା, ଆମର ଜଣେ ଭାଇ କହିଥିଲେ, ଶ୍ରୀ ଭାଇ, କି ଗୋପାଳପୁର is equal to Goa. କ'ଣ ଠିକ କହିଥିଲା ନା ସେ?
ଠିକ କହିଥିଲା, ଗୋପାଳପୁର is equal to Goa. ବେଲେ ଆମର ଆରଜିପିଏଲ ଗୋପାଳପୁର ଯେମିତି ନାହିଁ ଦିଟା ବିଚ୍, ଏଠି ସେମିତି ହଜାରଟା ବିଚ୍ ଅଛି।
ଦିଟା ବିଚ୍। ହଜାର ବିଚ୍ ଅଛି।
ସେ ସବୁ ମିଶିକି ଗୋଟେ କରିଦେଲା।
ଗୋଟେ କରିଦେଲା ସିଏ ଶ୍ରୀ।